ବିଭିନ୍ନ ସ୍ଥାନରେ ଇଭିଏମ୍ରେ ତ୍ରୁଟି, ମତଦାନ ବାଧାପ୍ରାପ୍ତ ହୋଇଛି। ଯେମିତି ଜଗତସିଂହପୁରରେ ମଧ୍ୟ ଆମ ପ୍ରତିନିଧି ସୌମ୍ୟ କିଛି ସମୟ ପୂର୍ବରୁ କିଛି ଲୋକଙ୍କ ସହିତ କଥା ହେଉଥିଲେ। ଯାଜପୁର ଗୋଟିଏ ବୁଥରେ ଇଭିଏମ୍ ମଧ୍ୟ ଅଚଳ ହୋଇଥିବା ନେଇ ସୂଚନା ଆସୁଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ କାଁ ଭାଁ ସ୍ଥାନରୁ ଇଭିଏମ୍ ଅଚଳର ସୂଚନା ଆସୁଛି। 98 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ହେଇଛି ଯାଜପୁରରେ। ଠିକ୍ ସେଇଭଳି ଭଦ୍ରକର 213 ନମ୍ବର ବୁଥରେ ବି ମତଦାନ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସମୟରେ ଆରମ୍ଭରୁ ବୁଥ ଅଚଳର ଖବର ଆସୁଛି। ଭଣ୍ଡାରୀ ପୋଖରୀର 142 ନମ୍ବର ବୁଥରେ ବି ଇଭିଏମ୍ରେ ତ୍ରୁଟି ରହିଛି। ବସ୍ତାର 20 ନମ୍ବର ବୁଥରେ ଇଭିଏମ୍ ଅଚଳ, କାମ କରୁନି ଇଭିଏମ୍, ଭୋଟର ଆସି ବାହାରେ ଛିଡ଼ା ହୋଇଛନ୍ତି ଲମ୍ବା ଧାଡ଼ିରେ। ରାଜନଗରର ଦୁଇଟି ବୁଥରେ ସେମିତି ମତଦାନ ବାଧାପ୍ରାପ୍ତ ହୋଇଛି। ଅର୍ଥାତ୍ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଭିଡ଼ ତ ରହିଛି, ହେଲେ ମେସିନ୍ କାମ କରୁନି। 136 ଆଉ 117 ନମ୍ବର ବୁଥରେ ବି ଇଭିଏମ୍ରେ ତ୍ରୁଟି ରହିଛି। ବିଭିନ୍ନ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଆଉ ଯେଉଁଥିପାଇଁ କି ମତଦାନ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ, ସକାଳୁ ଯେହେତୁ ଖରା ଆଗକୁ ରହିବ, ସେଥିପାଇଁ ସକାଳୁ ସକାଳୁ ଯେଉଁ ବରିଷ୍ଠ ନାଗରିକମାନେ ରହିଛନ୍ତି, ମତଦାନ ସାବ୍ୟସ୍ତ କରିବାକୁ ଆସିକି ପହଞ୍ଚିଛନ୍ତି ବୁଥରେ। କିନ୍ତୁ ଇଭିଏମ୍ ଅଚଳ ହେବାରୁ ଘଣ୍ଟେ ଦେଢ଼ ଘଣ୍ଟା ହେଲା ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। କାରଣ ଆରମ୍ଭରୁ ମତଦାନ କରିବେ ବୋଲି ସେମାନେ ଶୀଘ୍ର ବାହାରି ଆସିଛନ୍ତି, ହେଲେ ସେମାନଙ୍କୁ ଆସିକି ମତଦାନ କେନ୍ଦ୍ରରେ ଅପେକ୍ଷା କରିବାକୁ ପଡ଼ିଛି ଏବଂ ବିଭିନ୍ନ ସ୍ଥାନରୁ ଏହି ଅଚଳ ବା ଇଭିଏମ୍ ଅଚଳର ଖବର ସାମ୍ନାକୁ ଆସୁଛି।